ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ବହୁତ ସାରା ଷ୍ଟୁଡେଣ୍ଟସ୍ ଆଣ୍ଡ ବହୁତ ସାରା ପ୍ୟାରେଣ୍ଟସ୍ ମାନଙ୍କର କମେଣ୍ଟ ଆଉ କଲ୍ ବି ଆସୁଥିଲା, ସାର୍, NMMS exam ତ ଆମେ ଦେଇକି ଆସିଲୁ, ସାର୍, କଟ୍ ଅଫ୍ କେତେ ଯିବ ଆକ୍ଚୁଆଲି ସାର୍? ଠିକ ଅଛି, ସମସ୍ତ କହି ରଖୁଛି, ମୁଁ ଏବେ ଯୋଉ ଭିଡ଼ିଓ ବନାଉଛି ବେଟା 1:20 ବା 1:20 ବେଟା ହେଲାଣି, କାରଣ ମୁଁ ଟେଲିଗ୍ରାମ ଚେକ୍ କଲା ବେଳକୁ ବହୁତ ସାରା ପିଲାଙ୍କର କମେଣ୍ଟ, ସାର୍, NMMS cut off କେତେ ଯିବ, ପ୍ଲିଜ ସାର୍, NMMS cut off କେତେ ଯିବ? ଏଣ୍ଡ ସବୁ ଜିନିଷ କହୁଛି, ଏଇ ଭିଡ଼ିଓ ତୁମକୁ କହିଦେବି ଆଣ୍ଡ କଟ୍ ଅଫ୍ କେତେ ବେଟା ଯିବ, ଏଇ ଭିଡ଼ିଓ ବିଲକୁଲ କ୍ଲିୟର ହେଇଯିବ। ସେଇ ରିଗାର୍ଡିଂ ତୁମେ ଜାଣିପାରିବ କି ତୁମର ବେଟା ସିଲେକ୍ସନ ହବ କି ନାହିଁ। ତ ଦେଖ ସମସ୍ତେ, ଏକ୍ଜାମ ଲେଭେଲ କଣ ଥିଲା ସାର୍? ଯଦି କହିବି ମୁଁ ମ୍ୟାଟ୍ କଥା କହିବି ଆଣ୍ଡ ତୁମର ସ୍ୟାଟ୍ କଥା ବେଟା କହିବି, ଠିକ ଅଛି। ତ ଦେଖ ବେଟା ନା, ଏଇ ଯୋଉ ମ୍ୟାଟ୍ କଥା କହିବି, ମ୍ୟାଟ୍ ଯୋଉ କ୍ୱେଶ୍ଚିନ୍ ଆସିଥିଲା वो ବିଲକୁଲ ବେଟା ସମସ୍ତେ କହୁଛି ଇଜି ଟୁ ଆଭରେଜ ବେଟା, ଠିକ ଅଛି। ଇଜି ଟୁ ଆଭରେଜ ବା ଇଜି ଟୁ ବିଲୋ ଆଭରେଜ କହିପାରିବା। କ୍ୱେଶ୍ଚିନ୍ ଏତେ ଟଫ୍ ବି ନଥିଲା ବେଟା, ଠିକ ଅଛି। ଆଣ୍ଡ ସ୍ୟାଟ୍ କ୍ୱେଶ୍ଚିନ୍ କଥା କହିବି ବେଟା, ଆମେ କହିବା ଆଭରେଜ ଟୁ, ଠିକ ଅଛି, ଆଭରେଜ ଟୁ ବେଟା ବିଲୋ ଆଭରେଜ ବେଟା, ଠିକ ଅଛି। ତ ମାନେ କ୍ୱେଶ୍ଚିନ୍ ଯାହା ମ୍ୟାଟ୍ ଆଉ ସ୍ୟାଟ୍ ଲଗଭଗ ବେଟା ସମସ୍ତେ ବହୁତ ସାରା ପିଲା ଦେଖିବ, କ୍ୱେଶ୍ଚିନ୍ ଲେଭେଲ ବିଲକୁଲ ଇଜି ଥିଲା। ଆଣ୍ଡ ସମସ୍ତଙ୍କୁ ମୁଁ କହୁଛି, ଯେତେ ସାରା ମୁଁ କ୍ୱେଶ୍ଚିନ୍ ଡିସ୍କସନ ମୁଁ ତ ଯୋଡ଼େ କ୍ଲାସେସ୍ ବେଟା କରିଛି ଆଣ୍ଡ ଗୋଟେ ଟେଷ୍ଟ ମୋର କରାଇଛି। ବହୁତ ସାରା ପିଲା କହୁଛନ୍ତି ଏତେ ଇଜି ଲେଭେଲ, ଏତେ ଇଜି ଲେଭେଲ। ବେଟା, ଏକ୍ଜାମରେ କିଛି ନା କିଛି ପ୍ୟାଟର୍ନ ଥାଏ ଆଉ ଯୋଉ ପ୍ୟାଟର୍ନକୁ ହିଟ୍ କରି ଏକ୍ଜାମିନର କ୍ୱେଶ୍ଚିନ୍ ସେଟ୍ କରେ, ଠିକ ଅଛି। ବହୁତ ସାରା ପିଲା କହୁଛନ୍ତି ସାର୍, ଏତେ ଇଜି କ୍ୱେଶ୍ଚିନ୍। ବେଟା ଦେଖ, ଇଜି କ୍ୱେଶ୍ଚିନ୍ ହିଁ ଆସିଛି। ଏବେ ଦେଖିବା ସାର୍, କଟ୍ ଅଫ୍ କେତେ ଯିବ, ଜେନେରାଲ କେତେ, SC କେତେ, ST କେତେ, OBC କେତେ, ଓକେ, କଟ୍ ଅଫ୍ କେତେ ଯିବ, ଚલો ଏବେ ଦେଖିବା। ୱାନ୍ ସେକେଣ୍ଡ ବେଟା। ବେଟା ଦେଖ, କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ କଥା ଆମେ ଡିସ୍କସନ କରିବା। ଏ ଯେ NMMS exam cut off 2024, ଦେଖ, କ୍ୟାଟାଗୋରୀ ଫାର୍ଷ୍ଟ ମୁଁ ପଚାରୁଛି। କ୍ୟାଟାଗୋରୀ ତୁମର ହଉଛି ବେଟା ଜେନେରାଲ ପିଲା, ଯାହାକୁ UR କହୁଛେ, ଅନରିଜର୍ଭଡ, OBC, okay, EWS, SC and ST। ଏଇ ରିଗାର୍ଡିଂ ତୁମର ବେଟା କଟ୍ ଅଫ୍ ଆମେ ଡିସ୍କସନ କରିବା। ବଟ୍ କଟ୍ ଅଫ୍ ସାର୍ କେତେ? ଦେଖ, ଯଦି ଜେନେରାଲ ବା UR ପିଲା ହଉଛି ସାର୍, 140 ଟୁ 145 ବେଟା, ସମସ୍ତେ କହୁଛି 145 ପ୍ଲସ୍ କେବେ ଯିବ, ଠିକ ଅଛି। ଆଠୁ କମ ବେଶୀ ହେଇପାରେ ବେଟା, 145 ପ୍ଲସ୍ କେବେ ଯିବ। ତ ସାର୍, ଆପଣ ତ ଏବେ କହିଲେ ଏକ୍ଜାମ କଟ୍ ଅଫ୍ ଯୋଉ ଆସିଥିଲା ବା ଯୋଉ ଯାହା ସାରା ପିଲା ଯେତେ କ୍ୱେଶ୍ଚିନ୍ କରିଥିଲେ, ଆଟେଣ୍ଡ କରିଥିଲେ, ସେ ଯୋଉ କ୍ୱେଶ୍ଚିନ୍ ତ ସାର୍ ସବୁ ଇଜି ଥିଲା, ବଟ୍ ଏତେ କଟ୍ ଅଫ୍। ବେଟା, ଇଜି ତ ଲାଗୁଛି, ବଟ୍ ତୁମେ ଭାବ ନା, ତୁମେ 60 ମାର୍କର କ୍ୱେଶ୍ଚିନ୍ ଦେଇନ, ଠିକ ଅଛି, 80 ମାର୍କର କ୍ୱେଶ୍ଚିନ୍ ଦେଇନ କି ତୁମେ 100 ମାର୍କର ବେଟା କ୍ୱେଶ୍ଚିନ୍ ଦେଇନ, ତୁମେ 180 ମାର୍କର ଦଉଛ। ବହୁତ ସାରା ଜିନିଷ ରଙ୍ଗ ହୁଏ ଆଉ OMR ସିଟ୍ ବହୁତ ସାରା ପିଲାଙ୍କର ଭୁଲ ବି ହୁଏ, ଠିକ ଅଛି। ତ ତୁମର କଟ୍ ଅଫ୍ ବେଟା 145 ପ୍ଲସ୍ ଉପରେ ଯିବନି। କାହାର କହିଲି ନା ଜେନେରାଲ ବା UR। ତମ ସମସ୍ତଙ୍କୁ କହୁଛି, ତୁମେ ଯଦି ଦେଖିବ ଲିଷ୍ଟ, ତୁମକୁ ଟେଲିଗ୍ରାମରେ ଏଇଟା ସେୟାର କରିଦେବି, ଯୋଉମାନେ ଟପର ହଉଛନ୍ତି ବେଟା, ଠିକ ଅଛି। ବହୁତ ସାରା ପିଲାଙ୍କର 170 ତମେ ଭାବ କହୁଥିବ, ନାହିଁ ବେଟା, 170 ରେୟାର ପିଲାଙ୍କର, ଯୋଉମାନେ ପୁରା ଟପ୍ ଲିଷ୍ଟ ତାଙ୍କର ରହୁଛନ୍ତି, ଠିକ ଅଛି। ନହେଲେ ବହୁତ ସାରା ପିଲାଙ୍କୁ ଦେଖିବ 165, ଠିକ ଅଛି, ନହେଲେ 155, ଏଇ ଟାଇପର ମାର୍କ ଆସୁଛି। In this according, in this reason ବେଟା, ତୁମର କଟ୍ ଅଫ୍ 145 ପ୍ଲସ୍। ତୁମେ ଯେତେ ବି ସାରା ମେରିଟ ଲିଷ୍ଟକୁ ଦେଖି ନେଇପାର ପୂର୍ବ ଇୟରକୁ, ଠିକ ଅଛି। ଇଏ ଥିଲା କଣ ବେଟା ନା ଜେନେରାଲ ପିଲାଙ୍କ କଥା। ଏବେ ଦେଖିବା ବେଟା, ଜେନେରାଲ କଥା ସରିଲା ପରେ ମୁଁ ଏବେ ତମକୁ କହୁଛି ବେଟା OBC କଥା। ଯଦି ଅଦର ବ୍ୟାକଗ୍ରାଉଣ୍ଡ କାଷ୍ଟ ବା OBC ଯୋଉ ପିଲାମାନେ ରହୁଛନ୍ତି, ତାଙ୍କର ବେଟା କଟ୍ ଅଫ୍ କେତେ ଆସିବ ନା 132 ଭାଇ 140 ବେଟା, ଠିକ ଅଛି। 130 ଟୁ 140 ହଉଛି OBC ପିଲାଙ୍କର। EWS ବେଟା, EWS ଯୋଉ ପିଲା ରହୁଛନ୍ତି ତାଙ୍କର 120 ମାଇନସ୍, ଠିକ ଅଛି, ବେଟା 120, ଯଦି 120 125 ଯାଇପାରେ, ଠିକ ଅଛି। ବଟ୍ ଏଇ ବେଟା 125 ଭଳିଆ ରହିବ, ଠିକ ଅଛି। କାହାର? EWS ପିଲାଙ୍କର। ଯଦି SC ପିଲା ଦେଖିବ ବେଟା, ସିଡ୍ୟୁଲ କାଷ୍ଟ ପିଲାଙ୍କର, ଠିକ ଅଛି, ଇଏ ଟିକେ ବେଟା କମ ଯାଏ କଟ୍ ଅଫ୍, 110 ଟୁ ବେଟା ଦେଖ, 110 ରୁ 120, ଉପର ନିଚେ 1 2 3 ହେଇପାରେ ବେଟା, ଠିକ ଅଛି। ମୁଁ କି ସାର୍ ଏଇଟା ଏକ୍ଜାକ୍ଟଲି କରେକ୍ଟ ବେଟା, 110 ରୁ 120 ବାସ୍ ଆପ୍ରୋକ୍ସିମେଟଲି ଆ ଭିତରେ, କି ଆଠୁ ବହୁ ଡିଫରେନ୍ସ ହବନି ବେଟା। ଯଦି ଏତିକି ଜିନିଷ ଜାଗାରେ ବା ଏତିକି ମାର୍କ ତୁମର ଯଦି ବେଟା ତୁମର ମାର୍କ ପୋଜିସନ ହଉଛି ବା ଠିକ ହେଇପାରୁଛି, you are selected in NMMS exam, ଠିକ ଅଛି। So no issue about that. ST ଯଦି ଦେଖିବା, ସିଡ୍ୟୁଲ ଟ୍ରାଇବ ବେଟା ଦେଖିବା, ସିଡ୍ୟୁଲ 105 ପ୍ଲସ୍ ୟାନି ଲେଖିଛି, ବଟ୍ ଇଏ 110 ପାଖାପାଖି ବି ଯାଇପାରେ, କାରଣ କିଛି ଡିଫରେନ୍ସ ଆସେନି। ଆଉ ସବୁଠୁ କଥା ଜେନେରାଲ OBC ନା ବେଟା ଏତେ ଡିଫରେନ୍ସ ଆସେନି। ମୁଁ ତମକୁ କହିଛି 140 ରୁ 145, 130 ରୁ 140, ଇଏ ବେଟା ନା ପୁରା 19-20 ଫରକ ବେଟା, ଏତେ ଡିଫରେନ୍ସ ବି ଆସେନି। ବସ୍ ଇଏ ଥିଲା ବେଟା କଟ୍ ଅଫ୍ ରିଗାର୍ଡିଂ ଜିନିଷ। ବହୁତ ସାରା ପିଲାଙ୍କ ଡାଉଟ୍ କ୍ଲିୟର ଗଲା। NMMS merit list କେବେ ଆସିବ କଣ ସେ ଜିନିଷ ପାଇଁ ସେକେଣ୍ଡ ଭିଡ଼ିଓ ବନେଇଦେବି। This is the reason behind it ବେଟା NMMS cut off. ଯଦି କାହାର କିଛି ବି ଡାଉଟ୍ ଅଛି ବେଟା, କମେଣ୍ଟ ସେକ୍ସନରେ କମେଣ୍ଟ ପକା, ଠିକ ଅଛି, କ୍ଲିୟର। ଚଲୋ, thank you, tata, bye bye for watching this class, bye bye, see you tomorrow.